ମୋ ନାଁ ରୋଜି ନାୟକ। ମୋ ଘର ହେଉଛି ଭଦ୍ରକ ବାଇପାସ୍ କାଠୁଆ ସାହି। ଆଉ ସେଠି ଏବେ ମୋର ଏଇକ୍ଷଣା ନାଁ ଚେଞ୍ଜ କରିଛନ୍ତି ରୋଜିନା ଖାତୁନ। ରୁହେ ଚୋରଦା ବାଇପାସ୍, ଚୋରଦାରେ ରୁହେ। ମୋ ଘର ହେଉଛି ଭଦ୍ରକ। ସିଏ ମୋତେ ଏଠି ହିନ୍ଦୁ ଧର୍ମ କହିକି ଏଠିକାର ସବୁ ଆଧାର କାର୍ଡ଼ ଟ୍ରାନ୍ସଫର୍ କରିଛି, କରିକି ସେ ଓଡ଼ିଆ ପୁଅ ହେଇକି ମୋତେ ମ୍ୟାରେଜ୍ କରିଛି। ହଳଦିଡିଓ ବାଇପାସ୍ ଭାରତ ମାତା ମନ୍ଦିରରେ ସେ ମୋତେ ବାହା ହେଲା। ବାହା ହେବା ପରେ ଏଠି ଆସିକି ମୋତେ ଆଣିକି ଯାଜପୁରରେ ରଖିଲା। ଯାଜପୁରରେ ରଖିବା ପରେ ମୋ ବାପ ମା' ସବୁକିଛି ସବୁ ଠିକ୍ଠାକ୍ ଥିଲା। ଠିକ୍ଠାକ୍ ଥିଲା ପରେ ମୋର ସହିତ ଏଠି ସମ୍ପର୍କ ରହିଲା ପରେ ମୋର ଗୋଟେ ପୁଅ ହେଲା। ପୁଅ ହେଲା ପରେ ମୋତେ କହିଲା କ'ଣ ଯେ ଚାଲ ଆମ ଘରକୁ ଟିକେ ବୁଲିବାକୁ ଯିବା। ସେ ସେଠୁ ମୁଁ ସେଠୁ କହିଲି ଠିକ୍ ଅଛି ଚାଲ। ମୁଁ ସେଠିକି ଗଲା ପରେ ମୋତେ ଜୋର ଜବରଦସ୍ତି ଅଟକେଇ ଦେଲେ, ଆଉ ଛାଡ଼ିଲେନି ମୋତେ। ମୋ ବାପ, ମୋ ମା', ମୋ ଭାଇ ପାଖରେ କାହାରି ସହିତ କଥା ହେବାକୁ ଆଉ ଦେଲେନି କି କାହାରି ସହିତ ମୋର ଆଉ ସମ୍ପର୍କ ରହିଲାନି। ଆଉ ମୋ ବାପା ମା ଏମିତିଆ, ମୋ ବାପା ମା ବି ମୋ ଖୋଜ ନେଲେନି। ମୋର କାହା ସହିତ ରିଲେସନ୍ ନଥିଲା। ମୁଁ ସେଠିକି ଯାଇକି ଦେଖୁଛି ଯେ ତାର ସ୍ତ୍ରୀ ଅଛି, ଦୁଇଟା ପିଲା ଅଛି। ଗୋଟେ ପିଲା ହେଉଛି 15 ବର୍ଷର, ଗୋଟେ ପିଲା ହେଉଛି 10 ବର୍ଷର। ତା ବାପ ମା ମୁଁ ସମସ୍ତଙ୍କୁ ଦେଖିଲି ଯେ ତ ମୁସଲିମ ଗେଟଅପ୍ ସବୁ ନେଇଛନ୍ତି, ପୁରା ମୁସଲିମ ଗେଟଅପ୍। ମୁଁ ଦେଖିକି ୟାକୁ ପଚାରୁଛି, ମୁଁ କହିଲି ସେ ମୁସଲିମ ନା କ'ଣ ତୁମ ଘର? ସେ ସେଠୁ କହୁଛି ହଁ। ସେ ଯେମିତି ହଁ କଲା, ସେଠୁ ମୋର ସବୁକିଛି ସରିଗଲା। ମୋତେ ଆଉ ବାହାରକୁ ଛାଡ଼ିଲେନି କି ଘରୁ ବାହାରକୁ ମୁଁ ଆସିପାରିଲିନି, କାହା ସହିତ କଣ୍ଟାକ୍ଟ କରିପାରିଲିନି। ମୋ ପାଖରେ ମୋବାଇଲ ଫୋବାଇଲ କିଛି ବି ନଥିଲା। ମୋତେ ଜୋର ଜବରଦସ୍ତ ସେଠି ସେମାନେ ଆଉ ଥରେ ବାହାଘର କରାଇଲେ, ଶାରୀରିକ ଯନ୍ତ୍ରଣା ଦେଲେ। ତା ସ୍ତ୍ରୀ ସହିତ ମିଶିକି ମାରପିଟ, ତା ମା, ତା ଘର ଲୋକ ସବୁ ମିଶିକି ମାରପିଟ କଲେ। ସବୁ କରିବା ପରେ ମୁଁ କିନ୍ତୁ ସେଠି ଆଉ ବାହାରି ପାରିଲିନି, କାହିଁକିନା ମୋର ଏଠି ଭାଇ ପାଖରେ ମୋର ତ କେହି ବି ନାହାନ୍ତି। ମୋତେ କିଏ କାଢ଼ିକି ନେଇକି ଆସିବ? କାଢ଼ିକି ଆଣିବା ପାଇଁ ତ କେହି ଗୋଟେ ଲୋକ ଦରକାର, କାହାର ସହାୟତା ଦରକାର। କେବେ ବି ମୁଁ ଏତେ ପର୍ଯ୍ୟନ୍ତ ମୁଁ କେବେ ବାହାରି ପାରିଲିନି। କ'ଣ କରିବି? କରିସାରିଲା ପରେ ତା ସ୍ତ୍ରୀ ସହିତ ରିଲେସନ୍ ରଖିକି ସେଠି ସବୁକିଛି ମୋ ଡକୁମେଣ୍ଟ ଚେଞ୍ଜ କଲା। ଡକୁମେଣ୍ଟ ଚେଞ୍ଜ କରିବା ଭିତରେ ଦିନେ ମାରିପିଟି ପୁରା ମାରିବା ପାଇଁ, ମାନେ ଜୀବନରୁ ମାରିବା ପାଇଁ ବି ଆକ୍ରମଣ କରିଥିଲା ମୋତେ। କିନ୍ତୁ ଜୋର ଜବରଦସ୍ତି ତା ପରିବାର, ତା ସ୍ତ୍ରୀ ନିଜେ ସଲେମାନ ଶେଖ ଅର ବିଟୁ ବିଶ୍ୱାସ ନିଜେ ସିଏ କ'ଣ କଲା, ମୋତେ ଗୋମାଂସ ଆଣିକି ଦେଉଛି ଖାଇବା ପାଇଁ। ମୁଁ ମୋ ପିଲାମାନଙ୍କୁ ମୋତେ ଜୋର ଜବରଦସ୍ତ ଦେଉଛି ଖାଇବା ପାଇଁ। କିନ୍ତୁ ମୁଁ କେମିତି ହିନ୍ଦୁ ହେଇକି କେମିତି ସେ ଜିନିଷ ମୁଁ ଖାଇପାରିବି? ମୁଁ ତ ଖାଇବିନି ନା କେବେ। ମୁଁ ନ ଖାଇବା ମୋତେ ମାରିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମାରୁଛନ୍ତି, ଅର ମୋତେ ମର୍ଡ଼ର କରିବା ପାଇଁ ବି ଚେଷ୍ଟା କରୁଛନ୍ତି।